ଚାଲିଯା ମୋ ଆଖି ସାମ୍ନାରୁ। କାହାର ଦୟା ପ୍ରେମ ମୋ ଦରକାର ନାହିଁ। ମୁଁ ଗୋଟେ ଅନାଥ। ହୋସ ଆସିବା ଦିନଠୁ ଏଇ ଫୁଟପାଥରେ ଖାଇଛି, ଫୁଟପାଥରେ ଖେଳିଛି, ନିଦ ଆସିଲେ ଏଇ ଫୁଟପାଥରେ ଲମ୍ବ ହେଇ ଶୋଇ ପଡ଼ିଛି। ମୋର ଘର କହିଲେ ଏଇ footpath, bus stand, station, platform. ପାପ କରୁଥିଲି, ଅହରହ ପାପ, ଭୟଙ୍କର ପାପ। ଗୋଟେ ମାର ସ୍ନେହ ମମତାକୁ ମୁଁ ଧିକ୍କାର କରିଛି। ଗୋଟେ ପୁତ୍ର ସ୍ନେହୀ ବାପର ଛାତିକୁ ମୁଁ ଆଘାତ ଦେଇଛି। ଗୋଟେ ଭଉଣୀର ପବିତ୍ର ସ୍ନେହ ମମତାକୁ ମୁଁ ଭୁଲି ଯାଇଛି। ମୁଁ କାହାର ହେଇପାରିଲିନି। ଏ ଦୁନିଆରେ ମୋର କେହି ନାହାନ୍ତି, କାହାର ହେଇପାରିଲିନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ହୃଷିକେଶ ମିଶ୍ର, ଯାତ୍ରା ଅଭିନେତା। ମୁଁ ଏ ବର୍ଷ ଯାତ୍ରା ଗୌରବ ଯାତ୍ରା ଦୁର୍ଗା ମନ୍ଦିର ଅଭିନୟ କରୁଛି। ଯାହା ହଉ, ନାଟକ ଭଲ, ପାର୍ଟି ଭଲ, ଓନର୍ ଭଲ, ସବୁ କଳାକାରମାନେ ବହୁତ ସପୋର୍ଟିଂ। ନାଟକ ମଧ୍ୟ ବହୁତ ଭଲ ହେଇଛି। ମୁଁ କହୁନି, ଅଡ଼ିଏନ୍ସ ମାନେ କହୁଛନ୍ତି, ଯେଉଁମାନେ ଆମକୁ ଏନକରେଜ୍ କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି। ଭାବୁଛି ଏଇ ନୂଆ ପାର୍ଟି ଜନ୍ମ ହେଇଛି, 4 ମାସର ଶିଶୁ। ମୁଁ ଏତିକି କହିବି ଏ ପାର୍ଟି ବିଷୟରେ, ଏ ମାଲିକଙ୍କ ବିଷୟରେ, 4 ମାସର ଶିଶୁ ଯେମିତି 40 ବର୍ଷର ଯୁବକ ହେଉ ଏବଂ ଦୁର୍ଗା ମନ୍ଦିର ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ନାଁ କରୁ, ଏତିକି ମୁଁ ପ୍ରାର୍ଥନା କରିବି, ବାସ୍।
ଏ ଯାତ୍ରା ଦୁର୍ଗା ମନ୍ଦିର ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ ଚାରି ଗୋଟି ନାଟକୁ ନେଇ ପଦାକୁ ଆସିଛି। ବେଶୀ ଟ୍ରେଣ୍ଡ କୋଉଟା ଚାଲିଛି, କୋଉ ନାଟକଟା?
ଆମର ଫାର୍ଷ୍ଟ ନାଇଟ୍ ହେଉଛି ଦୀପକ ସାର୍ଙ୍କର କାନ୍ଦନା ଲୁହ ସରିଯିବ। ଫାର୍ଷ୍ଟ ନାଇଟ୍ ସବୁ ଜାଗାରେ ହେଉଛି। ବହୁତ ଭଲ ନାଟକ, ସୁନ୍ଦର ନାଟକ। ତା ଦେହରେ ସବୁକିଛି ଫେଣ୍ଟାଫେଣ୍ଟି ଅଛି, ହସ, କାନ୍ଦ, ଲୁହ, କମେଡ଼ି ସବୁ ଅଛି। ଆଉ ସେ ନାଟକକୁ ଲୋକ ବହୁତ ପସନ୍ଦ କରୁଛନ୍ତି ଫାର୍ଷ୍ଟ ନାଇଟ୍ ଆମେ କରୁଥିବାରୁ। ତ ସେକେଣ୍ଡ ନାଇଟ୍ ହେଉଛି ହର ସାର୍ଙ୍କର ଭୁଲିଗଲା ପରେ ଭଲରେ ଅଛି। ସେ ନାଟକ ମଧ୍ୟ ନିଆରା ନିଆରା କାହାଣୀ, ରାଜାରାଣୀର କାହାଣୀ, ବହୁତ ସୁନ୍ଦର ନାଟକ ହେଇଛି। ଆଉ ହର ସାର୍ଙ୍କ କଥା କ'ଣ କହିବି, ସେ ତ ଯାତ୍ରା ଜଗତର ଭୀଷ୍ମ ପିତାମହ। ସୁନ୍ଦର ସୁନ୍ଦର ଲେଖା ତାଙ୍କର, ଶବ୍ଦକୁ ଆମକୁ ମଧ୍ୟ ଆମେ କହିବାକୁ କଷ୍ଟ ଲାଗେ, ଆମେ ଜଗି ରଖି କହୁ। ଥାର୍ଡ଼ ନାଟକ ଗଣେଶ ରାଉତଙ୍କର ସନ୍ଦେହୀ ସିନ୍ଦୁର, ସେ ବି ଚମତ୍କାର ନାଟକ। ସନ୍ଦେହୀ ସିନ୍ଦୁର, ଆପଣ ବିଶ୍ୱାସ କରିବେନି, ସେ ନାଟକ ସୁନ୍ଦର ହେଇଛି। ଏବଂ ସେ ନାଟକକୁ ଡାଇରେକ୍ଟର ଅଛନ୍ତି ଅଶ୍ରୁ ସାର୍, ଅଶ୍ରୁଲୋଚନ ମହାନ୍ତି। ଏବଂ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ଦିନ ସରୁନି କି ଲୁହ ସରୁନି, ଏ ନାଟକ ଗୋଟେ ସସ୍ପେନ୍ସ ନାଟକ। ଆଉ ମୋର ମଧ୍ୟ ଭଲ ଚରିତ୍ର ଅଛି ତା ଦେହରେ। ଚରିତ୍ର ଯାହା ଭଲ ଥାଉ ଖରାପ ଥାଉ, ଗୋଟେ ସିନ୍ ବାହାରିଲେ ବି ମୁଁ ତାକୁ ମନ ଦେଇ କରେ। କାହିଁକି ଲୋକମାନଙ୍କର ଭଲ ପାଇବା ଯେହେତୁ ମୋ ଉପରେ ଅଛି, ତାଙ୍କ ଆଶୀର୍ବାଦ ଅଛି, ଗୋଟେ ସିନ୍ ହଉ ଦୁଇଟା ସିନ୍ ହଉ, ସେ ଚରିତ୍ରକୁ ମୁଁ ଠିକ୍ ନ୍ୟାୟ ଦେବାକୁ ଆପ୍ରାଣ ଉଦ୍ୟମ କରେ।
ଆପଣଙ୍କୁ ଭଲ ଚରିତ୍ର ଆପଣଙ୍କ ହିସାବରେ କୋଉ ନାଟକରେ ଅଛି?
ନାଇଁ, ମୁଁ ତ କହିଲି, ମୋର ସବୁ ନାଟକ ସବୁ ଚରିତ୍ର ପାଇଁ ମୋ ପାଇଁ ଭଲ। ଯେହେତୁ ଦର୍ଶକ ଭଗବାନ, ତାଙ୍କୁ ପାଖରେ ଆମେ ପାଉଡ଼ର ରଙ୍ଗ ପାଉଡ଼ର ମାରି ତାଙ୍କ ପାଖକୁ ଯିବୁ ମାନେ ମୁଁ କେବେ କହିବିନି ମୋର ଚରିତ୍ର ଏଇଟା ଭଲ। ଗୋଟେ ସିନ୍ ଥାଉ, ଗୋଟେ ସିନ୍ ଥାଉ, ସେ ଚରିତ୍ରକୁ ମୁଁ ହଜମ କରିବି। ତାପରେ ଲୋକମାନେ କହିବେ ଯେ ହୃଷିର କେଉଁ ନାଟକ ଭଲ, କେଉଁ ଚରିତ୍ର ଭଲ। ଲୋକମାନେ କହିଲେ ଭଲ, ମୁଁ ମୋର ଏଇଟା କହିବା ଠିକ୍ ହେବନି।
ଆପଣଙ୍କ ହିସାବରେ ଗୋଟେ ସଂଳାପ।
ଆଜି ନାଟକ କଥା କହୁଛି, ଆଜି ଦିନ ସରୁନି କି ଲୁହ ସରୁନି ନାଟକ। ଚାଲିଯା ମୋ ଆଖି ସାମ୍ନାରୁ। କାହାର ଦୟା ପ୍ରେମ ମୋ ଦରକାର ନାହିଁ। ମୁଁ ଗୋଟେ ଅନାଥ। ହୋସ ଆସିବା ଦିନଠୁ ଏଇ ଫୁଟପାଥରେ ଖାଇଛି, ଫୁଟପାଥରେ ଖେଳିଛି, ନିଦ ଆସିଲେ ଏଇ ଫୁଟପାଥରେ ଲମ୍ବ ହେଇ ଶୋଇ ପଡ଼ିଛି। ମୋର ଘର କହିଲେ ଏଇ footpath, bus stand, station, platform. ପାପ କରୁଥିଲି, ଅହରହ ପାପ, ଭୟଙ୍କର ପାପ। ଗୋଟେ ମାର ସ୍ନେହ ମମତାକୁ ମୁଁ ଧିକ୍କାର କରିଛି। ଗୋଟେ ପୁତ୍ର ସ୍ନେହୀ ବାପର ଛାତିକୁ ମୁଁ ଆଘାତ ଦେଇଛି। ଗୋଟେ ଭଉଣୀର ପବିତ୍ର ସ୍ନେହ ମମତାକୁ ମୁଁ ଭୁଲି ଯାଇଛି। ମୁଁ କାହାର ହେଇପାରିଲିନି। ଏ ଦୁନିଆରେ ମୋର କେହି ନାହାନ୍ତି, କାହାର ହେଇପାରିଲିନି।
କୋଣାର୍କ ଯାତ୍ରା ଅନୁଷ୍ଠାନ, କୋଣାର୍କ ବିଷୟରେ କ'ଣ କହିବେ, ଯେହେତୁ ଆପଣ ବହୁତ ଦିନ ଧରି ସେଥିରେ ଥିଲେ?
ହଁ, ମୋତେ
ତାଙ୍କର ଅନୁଭୂତି, କୋଣାର୍କ ବିଷୟରେ ଅନୁଭୂତିଟା କ'ଣ ଟିକେ?
ଅନୁଭୂତି କହିଲେ କୋଣାର୍କ ପାର୍ଟିରେ ମୁଁ ଗୋଟେ ଗେହ୍ଲା ପୁଅ ଥିଲି। ମୋତେ ଏବେ ବି ଅଡ଼ିଏନ୍ସ କହୁଛନ୍ତି ଯେ ସେ ଲମ୍ବା ଟୋକାଟା କୋଣାର୍କରୁ ନାଁ କରିଛି। ତେଣୁ ମୋ ଜୀବନ ତମାମ ମୋର କଳାର ଅନ୍ତ ପର୍ଯ୍ୟନ୍ତ ମୁଁ କୋଣାର୍କ ପାର୍ଟିକୁ ଭୁଲିବି ନାହିଁ। ସେମିତି ଗୋଟେ ନାଁ ତୁଟୁ ବାବୁଙ୍କର ଥିଲା, ପାକୁ ବାବୁଙ୍କର ଥିଲା, ସେ ପାର୍ଟି ଏବେ ବି ବଞ୍ଚିଛି। ଆଉ କେବେ ଯଦି ମୋତେ ମୌକା ମିଳିବ, ମୁଁ ନିଶ୍ଚୟ କୋଣାର୍କ ପାର୍ଟି ଯିବି। ମୁଁ ଦୀର୍ଘ 9 ବର୍ଷ ସେଠି କାଟିଛି। କୋଣାର୍କ ମୋତେ ଚିହ୍ନେଇଛି ଆପଣମାନଙ୍କ ପାଖରେ।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ?
ହଁ, ଏତି ତ କହିବି, ଆଗରୁ କହିସାରିଛି, ବିନା ଦର୍ଶକରେ ଆମେ କେହି ନୁହଁ, କିଛି ନୁହଁ, ଆମର ପରିଚୟ କିଛି ନାହିଁ। ଯଦି କମିଟି ବାଲା ଆମକୁ ନ ଆଣିବେ, ମଞ୍ଚ ନ ଗଢ଼ିବେ, ଆମକୁ ସୁଯୋଗ ନ ଦେବେ, ଦର୍ଶକମାନେ ଟେଣ୍ଟକୁ ଆସିବେନି, ଆମେ କେହି ନୁହଁ, କିଛି ବି ନୁହଁ। ଏତିକି ଅନୁରୋଧ କରିବି, ଯାତ୍ରାକୁ ଭଲ ପାଆନ୍ତୁ। ଖାଲି ଯାତ୍ରା ନୁହଁ, ଓଡ଼ିଶାର ପ୍ରତ୍ୟେକ କଳାକାରକୁ ଭଲ ପାଆନ୍ତୁ, କଳାକୁ ଭଲ ପାଆନ୍ତୁ। ଆମ ଓଡ଼ିଆ, ଆମେ ଓଡ଼ିଆ, ଆମ ଓଡ଼ିଶା ଯେମିତି ସାରା ଭାରତରେ ନାଁ ରଖୁ, ସାରା ପୃଥିବୀରେ। ସବୁ ପରେ ମୁଁ ଏତିକି କହିବି ମୋର ପ୍ରିୟ ଅଡ଼ିଏନ୍ସମାନଙ୍କୁ, ଆପଣଙ୍କ ଚ୍ୟାନେଲକୁ ଭଲ ପାଉଥିବା ଦର୍ଶକମାନଙ୍କୁ, ଚ୍ୟାନେଲକୁ ଭଲ ପାଆନ୍ତୁ ଏବଂ ଆପଣଙ୍କ ମାଧ୍ୟମରେ ଯେମିତି ଆମେ ଆପଣଙ୍କ ପାଖରେ ପହଞ୍ଚୁଛୁ, ଦୂରରେ ଥାଇ ବି ନିକଟତର ହେଉଛୁ, ବହୁତ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଯେହେତୁ ଓଡ଼ିଶାରେ ବହୁତ କଳା ସଂସ୍କୃତି ଥିଲେ ମଧ୍ୟ ଖୁବ୍ କମ୍ କଳା ସଂସ୍କୃତି ଚାଲୁଛି। ଯେମିତି ଅତୀତରେ ଥିଲା, ମୁଁ ପିଲାଦିନେ ଦେଖିଛି ଘୋଡ଼ା ନାଚ, ମୁଣ୍ଡପତା ଖେଳା, ବାଉଁଶରାଣୀ ଖେଳ, ଦାସକାଠିଆ ପାଲା। ବିଶେଷ କରି ଓଡ଼ିଆ ସିନେମା ବର୍ତ୍ତମାନ ଲୁପ୍ତ ପ୍ରାୟ। ପୁଣି ଓଡ଼ିଆ ସିନେମା ଫେରୁ, ଆମେ ଗର୍ବ, ଆମେ ଓଡ଼ିଆ, ମୁଁ ଓଡ଼ିଆ, ଆମ ଜାତି ଓଡ଼ିଆ। ଯାତ୍ରା ବଞ୍ଚୁ, ପ୍ରତ୍ୟେକ କଳା କ୍ଷେତ୍ର ବଞ୍ଚି ରହୁ। ମୁଁ ଏତିକି କହିବି, ମୋତେ ବହୁତ ଆଶୀର୍ବାଦ କରନ୍ତୁ ଏବଂ କଳାକୁ ସମ୍ମାନ ଦିଅନ୍ତୁ। ଜୟ ଜଗନ୍ନାଥ।